ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କରିବା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ କାଲି ଥିଲା ମାର୍ଚ୍ଚ 11, ମୋର ବହେନ ପ୍ରଜ୍ଞାର ବାର୍ଥଡେ ଥିଲା। ଆର୍ ଆଜି ହେଉଛି ମାର୍ଚ୍ଚ 12। ତ ଆଜି ହେଉଛି ପ୍ରଜ୍ଞାର ମା ବାପାଙ୍କର ୱେଡ଼ିଂ ଆନିଭର୍ସରୀ, ମାନେ ମୋର୍ ମାମୁଁ ମାଇର ୱେଡ଼ିଂ ଆନିଭର୍ସରୀ। ତ ମୋର୍ ତରଫରୁ ଆର୍ ଆମର୍ ପୁରା ଫ୍ୟାମିଲି ତରଫରୁ, ଆମର ସମସ୍ତଙ୍କ ତରଫରୁ ହ୍ୟାପି ୱେଡ଼ିଂ ଆନିଭର୍ସରୀ ମାମୁଁ ଆଉ ମାଇଁ। ମା ସମଲେଇ ସବୁବେଲେ ତାଙ୍କର ଆଶୀର୍ବାଦ ଆପଣମାନଙ୍କର ଉପରେ ରଖିଥାଉନ୍ ଆଉ ତମର ଦୁହିଁଙ୍କର ଯୋଡ଼ିକି ସବୁବେଲେ ମଜବୁତ କରି ରଖିଥାଉନ୍। ତ ଠିକ୍ ଅଛି, ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର୍ ଚ୍ୟାନେଲ୍କେ ଆସିଛନ୍ କିମ୍ବା ଫାଷ୍ଟ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ। ଆଗକେ ଯାହା ବି ଭିଡ଼ିଓ ଆସବା ଆପଣମାନଙ୍କର ଆଗକେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବା ଆଉ ଆପଣମାନେ ସବୁ ଭିଡ଼ିଓକେ ଏନ୍ଜୟ କରିପାରିବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫିର୍ ଚାଲୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍ ଆମର କକ୍ରୋଚ ଗ୍ୟାଙ୍ଗ। କକ୍ରୋଚ ଗ୍ୟାଙ୍ଗ ବୋଇଲେ ଆମର ବାବୁ ଓଗି ଆଉ ତାଙ୍କର ଫ୍ରେଣ୍ଡ ମାନେ ହଉଛନ୍ ପୁରା କକ୍ରୋଚ। ଏଇଟା କକ୍ରୋଚ ଗ୍ୟାଙ୍ଗ ଥିଲେ ଆଉ ଏଇଟା ଏବେ ଆସିଲେ ଭଞ୍ଜା ଘରେ। ଆକ୍ଚୁଆଲି ଭଞ୍ଜା ଘରେ ଯାଇଥିଲେ, ତାଙ୍କର ଘର ମାନେ ତାଙ୍କର ରିଲେଟିଭ୍ର ଗୋଟେ ମ୍ୟାରେଜ୍ ଥିଲା ବୋଧେ ଯାଇଥିଲା, ତ ସେଥିର ସେ ଯାଇଥିଲେ। ଆଉ ଏବେ ଯେନ୍ ଆସିଲେ, ଏଇଟା ବାବୁ କାଣା ଆଣିଛୁ ଦେଖୁଁ ବୋଲୁଛନ୍ ତାଙ୍କର ଦାଦାକେ। ଆଉ ଆକ୍ଚୁଆଲି ନାନୀ ଘରେ ପଠେଇ ଦେଇଥିସନ୍ ନା ଖାଇବାରଟା, ଆଉ ବୋଇଲେ ସେଥିର ଚେକ୍ କରୁଥିଲି। ଆଉ ଭଞ୍ଜା ଆଣିଥିଲେ ବି, କାଣା ଆଣିଥିଲି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ସେମିତି ବି ବାବୁ ଧରିକରି ଗୋଟେ ଗଲେନ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ସକାଳୁ ସକାଳୁ ମାଙ୍କର ଖେଳ ଚାଲିଛି ପୁରା ଷ୍ଟାଫ୍ଟା ଯାଇକରି, ଯେହେତୁ ସଣ୍ଡେ ଜାଣିଛନ୍ ଛୁଆମାନେ। ଆଉ ଏଇଟା ଦେଖୁନ୍, ନାନୀ ପଠେଇ ଦେଇଛନ୍ ସୁଆଁଲି ପିଠା, ଆଉ ଭଲ ଲାଗୁଥିଲା, ମୁଇଁ ତ ଖାଇଲି। ଆଉ ଏଇଟା ଦେଖୁନ୍, ଆମର୍ ଫ୍ୟାମିଲିର ଯେତେ ବି ମାନେ ଲେଡ଼ିଜ୍ ମାନଙ୍କୁ ଛାଡ଼ୁନ୍, ଯେତେ ବି ଦାଦାମାନେ ଅଛନ୍ ଆଜ୍ଞା, ଦାଦାମାନେ ଦାଦା ଘରେ ଥିଲେ, ଏଇଟା ଯାଇଛନ୍ ସବେ ବାଡ଼ିକେ। ଆଉ ଆମର୍ ବାଡ଼ିରେ ଯେନ୍ ମାଛ ଚାଷ କରାହେଇଛି ନା, ସେଥିର ପାଏନ୍ ହିଁ ସବୁ କାଢ଼ି ଦେଇଛନ୍। ସବୁ କାଢ଼ି ଦେଇଛନ୍ ବୋଇଲେ କାଣା କି ଆକ୍ଚୁଆଲି ଆଜି ଆମର ଚାଲୁଛି ମାଛ ମରା, ମାନେ ମାଛ ବିକବାର୍ ଲାଗି ମାଛ ମରା ଚାଲିଥିଲା କୁହନ୍ ତ କାଲି। ଆଉ ଏଇଟା ଦେଖୁନ୍, ବାପରେ, ମୁଇଁ କେତେ ମୋଟି ହେଇଗଲି ନ, କେତେ କେଜି ଅଛି ଜାଣୁଛନ୍ ଆପଣମାନେ? ଦେଖୁନ୍, 57। ବହୁତ ଦୁଃଖର କଥା। ଆକ୍ଚୁଆଲି ମ୍ୟାରେଜ୍ ଆଗରୁ ମୁଇଁ ଥିଲି 45, ପୁରା ବଢ଼ି ଯାଇଛେ ବହୁତ ନା। ଆଉ ଏଇଟା ଦେଖୁନ୍, ମା ଘରେ ଅଛନ୍, ମାନେ ମୋର୍ ଶାଶୁ ମା। ଆଉ ମୋତେ ସୁଟିଂ କରୁଥିଲେ କି ଜାଣିଛନ୍ ତ, ମୋର୍ ଶାଶୁ ମା କେତେ କେଜି ଅଛି ଜୁଖି ହଉଥିଲେ ବେଲେ ମା ଘରେ ହିଁ ମୋବାଇଲ ଧରିଥିଲେ। ଆଉ ତାପରେ ଏଇଟା ମା କେତେ କେଜି ଅଛ ଦେଖୁନ୍ ତ ମାନେ ମା ଅଛନ୍ ଆମର୍ 14 କେଜି ଥିଲେ, ମାନେ 40 କେଜି ମା ଥିଲେ। ଆଉ ମୁଇଁ ଥିଲି 57 କେଜି, ବୋଲେ କେତେ ବଢ଼ି ଯାଇଛେ ନା, 12 କେଜି ବଢ଼ି ଯାଇଛେ। ଆରେ ବାପରେ, ୱେଟ୍ କମାବାର୍କେ ପଡ଼ବା ଟିକେ। ଆଉ ଏଇଟା ଦେଖୁନ୍, ମାଛ ମରା ହେଇଛି, ଯେତେ ବିକବାର କଥା ମାନେ କିଏ ଗୋଟେ ବନ୍ଧେ ଛାଣବାର ଥିଲା ନା, ସେମାନେ ନେଇ ସାରିଲେ। ଆଉ ଏଇଟା ବାକି ବଲି ଯାଇଛି, ଏଇଟା ଯିବା ଆମର ମାର୍କେଟ। ତ ସବୁ ବଞ୍ଚୁଛନ୍ ଝୁରି ମାନେ କୁହନ୍ ତ। ଆଉ ଏଇଟା କ୍ୟାରେଟ୍ରେ ଚୁକୁରା ହଉଛେ। ଆଉ ମାଛମାନେ ବଞ୍ଚିଥିଲେ, ହେନ୍ତି ଦେଖାଯାଉଥିଲେ, ବଟ୍ ବଞ୍ଚିଥିଲେ ସମସ୍ତେ ହେଲା। ତ ଯେତେ ସେ ଜଣଙ୍କ ନେବାର କଥା ନେଇଗଲେ, ବାକି ଯେତେ ବଲିଲାଟା କାଁ କର୍ମୁ ଏଇଟା ବୋଇଲେ। ଆଉ ଏଇଟା ମାର୍କେଟ ନେବାର୍କେ ଜୁଗାରିଛନ୍। ଆଉ ଏଇଟା ଏବେ ଜୁଖା ହେବା କେତେ କେଜି ଅଛି ଯେ, ବୋଧେ ଥିଲା 30 ନା 32 କେଜି ଏଇଟା ହେଲା। ଆଉ 30 ନା 32 କେଜି ମାନେ ସେ ପ୍ଲାଷ୍ଟିକ୍ର ଡବା ଯେନ୍ କାଣା କହେସନ୍ କି ଆମର ଏଇଟା କ୍ୟାରେଟ୍, ସେ କ୍ୟାରେଟ୍କେ ଛାଣିଦେଲେ ଫିର୍ ବି ହେଇଯିବା ଆମର୍ 30 କେଜି ଖଣ୍ଡେ ଧରୁନ୍। ସେଟା ଯଦି 2 କେଜି ପଲାବା ନା, 30 କେଜି ଖଣ୍ଡେ ହେଇଯିବା ଏଇଟା। ଆଉ ଏଇଟା ହଉଛି କାଁ ମାଛ, ରୋହି ମାଛ ଝୋଲ୍ ଖାଏସନ୍ ନା ବୋଧେ, ରୋହି ନା କାଣା ବାଗିର୍ ଲାଗୁଛି, ମାନେ ଯେନ୍ଥିର କି ଝୋଲ୍ ଅଧିକା ଖାଏସନ୍ ବ୍ଲଡ଼୍ର ଲାଗି ବୋଧେ ରୋହି, ହଁ, ରୋହି ମାଛ ବୋଧେ କାଣା ଯେ କିଆନ କହିନେବା, ସେଟା ଭାଜବାର୍କେ ରଖା ହେଇଛେ। ଏଇଟା ଦେଖୁନ୍, ଅଧା ବାଲ୍ଟିନ୍ ପୁରା ମାଛ ଏଇଟା ସବୁ। ସେ ଅଧା ବାଲ୍ଟିନ୍ ମାଛ ଦେଖିକରି ମୋର୍ ହାଲତ ଦେଖ, ମୋର୍ ମୁହଁ ଟିକେ ସ୍ମଲ୍ ହେଇଗଲାନ। କେନ୍ ଭାବୁଛେ କି ଏଇଟା କାଣା କରାଯିବା ବୋଲିକି। ଏତେ ସାରା ଯଦି ଗ୍ୟାସ୍ରେ ମାନେ ଆମର ତାୱାରେ ଶୁଖାବା, ଏଇଟା ତ ସକାଳୁ ମାନେ ଆମର୍ ବେଲବୁଡ଼ାନୁ ସକାଲେ ପାଇଯିବା। ସେଥିର ମୁଇଁ ଚିନ୍ତାରେ ଏଇଟା ଅଛେଁ କେନ୍ତି କରି ଜଲ୍ଦି ସାର୍ମି ବୋଲିକରି। ଆଉ ଯେନ୍ତା ବି ହେଲେ ଶୁଖାବାର୍କେ ତ ଏଖା ପଡ଼ବା, କାଣା କରାଯିବା। ସୋମବାର ଦିନ ଆମର୍ ଘରେ ଏମିତି ବି ଆଇଁଷ ଚଲେ ନାଇଁ, ତ ଚିନ୍ତାରେ ଟିକେ କରୁଛେଁ, ବଟ୍ କାଁ କର୍ମା, ଯାଉଁ ଦେଖମା ଏତାର ବ୍ୟବସ୍ଥା କାଣା କରାଯିବା ଯେ। ବଟ୍ ମତେ ଦେଖିକିନା ମୋର 13 ବାଜି ଗଲାନ ମାଛ ଦେଖିକି ଏତେ ସାରା। ତାପରେ ଏଇଟା ତାପରେ ଆଇଡ଼ିଆଟେ ବାହାର କଲୁ, ନାଇଁ ଚୁଲିରେ ହିଁ ସବୁକେ ଛାଣିଦେମା କହିଲୁ। ଆଉ କାଣା କି ଚଟୁରେ ଯଦି କରିବି ଟିକେ ଲେଟ୍ ଲାଗ୍ବା, ଆଉ ଚୁଲିରେ କରିଦେଲେ ଜଲ୍ଦି ହେଇଯିବା। ତ ମା ଘରକୁ ମୁଇଁ କହିଲି, କେନ୍ତା କର୍ମି ମା ବୋଇଲେ, ହେନ୍ତି ବି ମୋର୍ ଦ୍ୱାରା ନା ମାଛ ଛଣା ଫଣା ବୋଇଲେ କିନି ମାନେ ତାବାରେ ଇଏ କରବାଟା ହେତି ନାଇଁ ହୁଏ। ରାନ୍ଧବାର୍ ବାର୍କ କରିଦେସି ତାବାରେ, ହେଲା ଓଲଟା ପଲଟା କରି ଶୁଖେଇ ଦେସି, ଚଲସି। ବାକି ଏତେ ସାରା ମାଛ ତ ଆମର୍ ସେନ ତ ବିଲକୁଲ ନାଇଁ। ମାନେ ଆମର୍ ଏମିତି ବି ଛୋଟ ଫ୍ୟାମିଲି, ଚାରିଟା ମଣିଷ ଥିଲୁ। ଚାରିଟା ମଣିଷ ବୋଇଲେ ମୋର୍ ବଡ଼ ଭାଇ ତ ଏମିତି ବି ବାହାରେ ରହୁଥିଲା, ତ ମୋର୍ ସାନ ଭାଇ, ମୁଇଁ ଆଉ ବାପା ମା ଥିଲୁ ବୋଇଲେ କମ୍ ଲୋକଟା ହେନ୍ତି ବି ହୋଇଛେ। ଆର୍ ମୁଇଁ ଆମର୍ ଘରେ ଟିକେ ମାନେ ମାଛ ମାଂସ ରନ୍ଧା ରୁନ୍ଧି ଟିକେ ନାଇଁ କରେ, ଭାତ ନାଇଁ ରାନ୍ଧେ, ମାଛ ମାଂସ ନାଇଁ ରାନ୍ଧେ, ବାକି ତୁନ୍ ତୁନା ଛୋଟିଆ ମୋଟିଆ ତୁନ୍ ତୁନା ରାନ୍ଧି ଦଉଥିଲି। ବଟ୍ ଶାଶୁ ଘରକେ ଆସିଲା ଆଉ ସେନ୍ତା କଲେ ଚଲବା କେଁ? ବାଧ୍ୟ ହେଇ ସବୁ କରବାର୍କେ ହିଁ ପଡ଼ବା। ନାଇଁ ଜାଣିଥିଲେ ବି ତ ଶିଖବାର୍କେ ପଡ଼ବା ନା, କାଁ କରବ, ସିଚୁଏସନ୍ ହିଁ ସେନ୍ତା ସେ ଶିଖବାର୍କେ ହିଁ ପଡ଼୍ସି। ତ ଏଇଟା ତାପରେ ମା ସାଙ୍ଗେ କଥା ହେଲୁ, ଆରୁ ରାତିର ପୁରା ବାଜି ଯାଇଥିଲା ନ 7 ନା 7:30 ଖଣ୍ଡେ। ଆଉ ଏମିତି ବି ଆମର ନାଇଟ୍ରେ ହିଁ ରନ୍ଧାବଢ଼ା ଚାଲିଥିସି। 7 ବଜେ ଷ୍ଟାର୍ଟ ହେସି, 6:30, 6 ବଜେ ଷ୍ଟାର୍ଟ ହେସି। 7 ବଜେ ତ ଷ୍ଟାର୍ଟ ନାଇଁ ହୁଏ, 6 ବଜେ ହିଁ ରନ୍ଧା ଆମର ଷ୍ଟାର୍ଟ ହେଇଆସି। ଆଉ ଏଇଟା ହେଇଥିଲା 7:30 ବୋଲେ ମା କହିଲେ ଛାଣିଦେମି, ଆନବୁ ଯା, ଆଉ ଜଲ୍ଦି ଉସୁରି ଯିବା ବି କହିଲେ। ତ ମୁଇଁ ବି ହଁ କହିଲି। ଆଉ ନିଆଁରେ ଆମର୍ ଗ୍ୟାସ୍କେ ଗ୍ୟାସ୍ ବି ବଞ୍ଚିଯିବା, ଆଉ ଇଆଡ଼େ ନିଆଁରେ ଏଇଟା ବି ରେଡ଼ି ହେଇଯିବା ଭାବିଲି। ଆଉ ଏଇଟା ମାକେ ଛାଣିଦେମି ଦେ କହିଲେ ମା। ଆଉ ମୋତେ ଟିକେ ଛନାଛୁନି ନାଇଁ ହୁଏ କହୁନ୍ ତ, କାହିଁକି ଯଦି ଛାଣିବି ମୁଇଁ ବିତକି ବୁତକା ଦେସି ଟିକେ, ମାନେ ଭାଙ୍ଗି ଯାଏସି ଟିକେ। ବାକି ତାବାରେ ଯଦି ଆମର ରାନ୍ଧବାର୍ ଭେରକ ଯେତେ ହେସି ନା, ଟିକେ ଟିକେ କରି ହେଟା ହେଇଯାଏସି। ତ ଏଇଟା ମା ଛାନୁଛନ୍ ମାଛ। ଆଉ ମାଛ ବି ଯଦି ଭଲସେ ଛାନି ନାଇଁ ଜାନ୍ବ ନା, ପୁରା ସବୁ ମାନେ ଫାଲ୍ ଫାଲ୍ ହେଇଯାଏସି। ଆଉ ଫାଲ୍ ଫାଲ୍ ହେଲେ ହେନ୍ତି ବି ଭଲ୍ ନାଇଁ ହୁଏ କୁହନ୍ ତ। ତ ଏତେ ସାରା ମାଛ, ହେନ୍ତି ବି ସକାଲୁ ବି ମାଛ ଖାଇଥିଲୁ, ନାଇଟ୍ରେ ବି ମାଛ। ଏଇଟା ମାଛ ଯେହେତୁ ମରା ହେଇଛି ତ ମାଛ ହିଁ ଖାଇବାର୍କେ ପଡ଼ବା। ଆଉ ମାର୍କେଟକେ ଯେନ୍ ନେଇଥିଲେ ଦାଦା, ସେଟା ତ ଥିଲା କେତେ 2 ଦିନ ପରେ ସେ ରିଟର୍ନ କରି ଆଣିଥିଲେ। ଆଉ ଫେନ୍ ଘରେ ଥିଲା ତାଲି ବୋଇଲେ ସେଥିର ଲାଗି ସବୁ ମିଶିକରି ଯେତେବେଲେ କାଟି କୁଟା ଥୋଇଦେଲେ ବେଲେ ଅଧା ବାଲ୍ଟିନ୍ ଖଣ୍ଡେ ହେଇଗଲା। ଅଧା ବାଲ୍ଟିନ୍ ଦେଖିକରି ତ ମୋର ମୁହଁ ହିଁ, ମାନେ ମୋର୍ ମୁହଁ ହିଁ ଆମିଲା ହେଇଯାଇଥିଲା କହୁନ୍ ତ। ଆଇଡ଼ିଆ ନାଇଁ ଆସୁଥି କାଣା କର୍ମି କାଣା ବୋଲିକରି। ତ ସେଥିର ଲାଗି ମାଙ୍କର ମୋର୍ ଉପରେ ଟିକେ ତରସ ଆସିଲା ଯେନ୍ତା କଲେ ବି, ତ ଛାଣିଦେମି କହିଲେ। ତ ଏଇଟା କାଁ କରବ, ମା ଛାଣୁଛନ୍ ଯେ କାଁ କରବ, ଗୁଣିଆ ଯେନ୍ ହିସାବେ ଥିଲେ ନାଇଁ କହୁନ୍ ତ। ଆଉ ମା ଆର୍ ମୁଇଁ ଏଇଟା ବସି, ହେନ୍ତି ବି ମା ଏଖଲା ଛାନୁଥିଲେ ନା, ଆଉ ଏଖଲା ଛାନଲେ ଏତେ ସାରା ବୋରିଂ ହେଇଯିବେ ବୋଲିକରି ମୁଇଁ ବି ତାକର୍ ପାଖେ ଟିକେ ବସିକିନା କଥାବାର୍ତ୍ତା ହେଇ ଏଇଟା ଛାଣି ପକଉଥିଲେ ମା। ଏନ୍ତି କରି ଟାଇମ୍ ପାସ୍ ହେଇଯାଉଥିଲା ଆମର୍। ଆଉ ଏଇଟା ଦେଖୁନ୍, ଗଞ୍ଜରେ ହିଁ ରଖା ହେଇଛି, କାହିଁକି ବହୁତ ସାରା ମାଛ ଏନା, ତ ସେଥିର ଲାଗି। ଆଉ ଫ୍ରାଏ କଲାଟା ବହୁତ ଭଲ୍ ଲାଗ୍ସି ନା ମାଛ। ଆରାରୁ ପାଉଡ଼ର ପୁରା ଆମେ କିଛି ଆଡ଼୍ ନାଇଁ କରି। ଆଉ ଏଇଟା ଫ୍ରାଏ ହେଲା ପରେ ଦେଖୁନ୍, ଆମର୍ ଭଞ୍ଜା ମାନଙ୍କର ଲାଇନ୍ ଲାଗି ଯାଇଛି ଖାଇବାର୍ ଲାଗି। ଆକ୍ଚୁଆଲି ଫ୍ରାଏ କଲା ମାଛ ହିଁ ଭଲ୍ ଲାଗ୍ସି ନା, ତ ସେଥିର ଲାଗି।
କେନ୍ତା ମସ୍ତ ଲାଗୁଛି ଦାଦା, ତୁମେ ବି ଟିକେ ଟେଷ୍ଟ କରିଦିଅ।
ଆଉ ଏଇଟା ଚାଲିଛି ଆମର ଟେଷ୍ଟ କରା। ଆଉ ଆମର୍ ତ ବଡ଼ ପିଲେଇ ନାଇଁନ, ବଡ଼ ପିଲେଇ ତ ନାଇଁନ, ସେ ଯେ ଛୁଟିରେ ନାଇଁ ଆସେ ସଣ୍ଡେରେ। ତ ସେଥିର ଲାଗି ତାଙ୍କର କମି ଟିକେ ମେହସୁସ୍ ହଉଥିଲା, କାହିଁକି ସେ ଛାନୁଥିବ ହିଁ ସେ ଟେଷ୍ଟ କରିବି କେନ୍ତା ଟେଷ୍ଟ ଆଉଛେ ବୋଲିକରି। ଆର୍ କାହାକେ କହୁଛୁ ବୋଲଛନ୍ ନା, ଆକ୍ଚୁଆଲି ଆମର୍ ମିଷ୍ଟର ସିଏ ପୁରା ଛାନଲା ବେଲୁ ହିଁ ଖାଏସନ୍, ଭଲ୍ ଲାଗ୍ସି ତାହାକୁ ପରେ। ମାନେ ତୁନ୍ ଅପେକ୍ଷା ଫ୍ରାଏ କଲାଟା ବେଶୀ ଭଲ୍ ଲାଗ୍ସି କହେସନ୍। ତ ତାଙ୍କର୍ କମି ଟିକେ ମେହସୁସ୍ କରୁଥିଲା, ଆର୍ ଭଞ୍ଜା ମାନେ ବି ପଚାରୁଥିଲେ, ମାମୁଁ କେ ଟିକେ ଭିଡ଼ିଓ କଲ୍ କର ମାଇଁ, ଦେଖିଦିଅ ବୋଲିକରି। ଆଉ ହେନ୍ତି ବି ଆମେ ଭିଡ଼ିଓ କଲ୍ କରିକି ହିଁ ଦେଖାଲୁ ତାହାକୁ। ଆଉ ଏଇଟା ବହୁତ ଟେଷ୍ଟ ଲାଗୁଛି ବୋଲି ଭଞ୍ଜାଙ୍କର ନମ୍ବର ଏଇଟା ଆଉ ଥରେ ବି ନେଇ ଆସିଲି। ଆଉ ମାଇଁ ନାଇଁ ଦେଖ ଆଗୁ ଖାଉଛନ୍ ବୋଲିକରି ଏଇଟା ବୋଲୁଛନ୍। ତ ଠିକ୍ ଅଛି, ଭିଡ଼ିଓଟାକେ ବେଶୀ ଲମ୍ବା ନାଇଁ କରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ଠିକ୍ ଅଛି, ରହୁଛେଁ, ଫିର୍ ଦେଖମା ନୂଆ ଭିଡ଼ିଓ। ସେତେବେଲେ ତକ୍ ଜୟ ଜଗନ୍ନାଥ।